ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। KR information କାର୍ତ୍ତିକ ଦାସ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ବଟନ୍କେ ପ୍ରେସ୍ କରୁନ୍, ଲାଇକ୍ ସେୟାର କରବାର୍ ଲାଗି ନାଇଁ। ତ ଆସୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ପହେଲା ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରୁନ୍। ସର୍ଚ୍ଚ ବାର୍ରେ ଟାଇପ୍ କରୁନ୍ ଭୁଲେଖ ଓଡ଼ିଶା। ଭୁଲେଖ ଓଡ଼ିଶା ଲିଖଲା ପରେ ସେନ ଓକେ କରୁନ୍। ପହେଲା ଯେନ୍ ଲିଙ୍କ୍ ଆସ୍ବା, ସେହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଭୁଲେଖ ଓଡ଼ିଶା ଯେନ୍ ଲେଖା ହେଇছে ଦେଖୁନ୍ ନା ପହିଲା, ତ ସେନ ଓକେ କରିବେ ପହିଲ ପେଜ୍ରେ। ତ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବା। ଇନ ନିଜର ଡିଷ୍ଟ୍ରିକ୍ଟ ବା ଜିଲ୍ଲା, ନିଜର ଜିଲ୍ଲାଟା ଇନ ବାଛିବେ। ମୁଇଁ ମୋର ଜିଲ୍ଲା ବାଛି ନେଉଛେଁ। ଆପଣଙ୍କର ଯେନ୍ ଜିଲ୍ଲା ବି ହେଇଥିବା, ସେହି ଜିଲ୍ଲାଟା ଆପଣ ବାଛିବେ। ତ ଏନ ମୁଇଁ ମୋର ଜିଲ୍ଲା ବାଛି ନେଉଛେଁ। ତାପରେ 2 ନମ୍ବରରେ ରହୁଛେ ତହସିଲ। ନିଜର ତହସିଲ ଯେନ୍ଟା, ସେ ତହସିଲଟା ବାଛି ନେବେ। ହେଲା, ତହସିଲ ବାଛିଲା ପରେ ଆପଣ ଇନ ଦେଖୁନ୍, ମୁଇଁ ମୋର ତହସିଲ ବାଛି ନେଉଛେଁ। ତହସିଲ ବାଛିଲା ପରେ ନିଜର ଭିଲେଜଟା ବାଛିବେ, ଗାଁ, ନିଜର ଗାଁ ବାଛିବେ। ନିଜର ଗାଁ ବାଛିଲା ପରେ ଆପଣଙ୍କର ଯେନ୍ ଗାଁ ବି ହେଇଥିବା, ସେହି ଗାଁଟା ବାଛିବେ। ମୁଁ ଗୋଟେ ଗାଁ ବାଛି ନେଉଛେଁ ଉଦାହରଣ ସ୍ୱରୂପ। ତ ଦେଖୁନ୍, ମୁଁ ଗୋଟେ ଇନ ଗୋଟେ ଗାଁ ଗୋଟେ ବାଛି ନେଉଛେଁ। ଗାଁ ବାଛିଲା ପରେ RI circle ଯେନ୍ଟା ବି ହେଇଥିବା ଆପଣଙ୍କର, ସେଟା ଅଟୋମେଟିକ୍ ନେଇଯିବା। ଟିକେ ଅପେକ୍ଷା କରିବେ, RI ସର୍କଲ୍ଟା ଅଟୋମେଟିକ୍ ନେଇଯିବା। ତାପରେ ଆପଣ ତିନିଟା ଷ୍ଟେପ୍ରେ ଆପଣ ଜାଣିପାରିବେ। ହେଲା, ଗୋଟେ ହେଉଛି ଖତିଆନ। ଦେଖୁନ୍, ଇନ RI ସର୍କଲ୍ଟା ନେଇଗଲା। ହେଲା, ତ ଇନ ଖତିଆନ ମାଧ୍ୟମରେ ବି ଆପଣ ଦେଖିପାରିବେ। ଇନ ଖତିଆନ ଉପରେ କ୍ଲିକ୍ କରିକିରି, ସିଲେକ୍ଟ ଖତିଆନ କରିକରି ଆପଣ ସେ ଖତିଆନରେ ଦେଖିପାରିବେ। ଦେଖୁନ୍, ଏଇଟା ଖତିଆନ ନମ୍ବର। ଆପଣ ଖତିଆନ ନମ୍ବର ଜାଣିଛନ୍ ବେଲେ ବି ଖତିଆନ ନମ୍ବର ମାଧ୍ୟମରେ ଆପଣ ନାଁ ଚେକ୍ କରିପାରିବେ ପର୍ଜାର। ଯଦି ଖତିଆନ ନମ୍ବର ନେଇ ଜାଣି ବେଲେ, ପ୍ଲଟ୍ ନମ୍ବର ଜାଣିଛନ୍ ବେଲେ ପ୍ଲଟ୍ ନମ୍ବର ମାଧ୍ୟମରେ ବି ଆପଣ ଜାଣିପାରିବେ। ତ ନିଜର ପ୍ଲଟ୍ ନମ୍ବରଟା ଇନ ଦେଖୁନ୍, ପ୍ଲଟ୍ ନ ଓକେ କରିବେ। ତାପରେ ଇନ ଟିକେ ଅପେକ୍ଷା କରୁନ୍, ସିଲେକ୍ଟ ପ୍ଲଟ୍ ଆସିଯିବା। ହେଲା, ତ ଆପଣଙ୍କର ପାଖେ ପ୍ଲଟ୍ ନମ୍ବର ଅଛି ବେଲେ ଆପଣ ପ୍ଲଟ୍ ନମ୍ବର ଦେଇକରି ବି ଆପଣ ଜାଣିପାରିବେ ସେ ପର୍ଜାର ନାଁ। ହେଲା, ଦେଖୁନ୍, ଏଇଟା ହେଉଛି ପ୍ଲଟ୍ ନମ୍ବର। ଯଦି ଆପଣଙ୍କର ପାଖେ ପ୍ଲଟ୍ ନମ୍ବର ଅଛି, ସେହି ପ୍ଲଟ୍ ନମ୍ବର ମାଧ୍ୟମରେ ଆପଣ ଦେଖିପାରିବେ। ଆପଣଙ୍କର ଯେତିକି ବି ପ୍ଲଟ୍ ହେଇଥାଉ, ସେହି ପ୍ଲଟ୍ ନମ୍ବର ମାଧ୍ୟମରେ ଆପଣ ଦେଖିପାରିବେ। ଆଉ 3 ନମ୍ବରଟା ହେଲା ଟେଣ୍ଟ ନେମ୍ ବା ନାମ ମାଧ୍ୟମରେ। ତ ଇନ ଦେଖୁନ୍, ଟେଣ୍ଟ ନେମ୍ରେ ଇନ ଯେନ୍ ସିଲେକ୍ଟ କରିଲା ପରେ ଆପଣ ଜାଣିପାରିବେ ଯେ ନାଁ ଅଛି। ଇନ ନାଁ ମାଧ୍ୟମରେ ଦେଖିପାରମା। ତ ମୁଇଁ ଇନ ଓକେ କରୁଛେ। ହେଲା, ଦେଖୁନ୍, ଟେଣ୍ଟ ନେମ୍ରେ ସିଲେକ୍ଟ କଲା ପରେ ଟିକେ ଅପେକ୍ଷା କରିବେ, ସେଟା ନେବାର୍ ଲାଗି ପ୍ରୋସେସିଂ ଟିକେ ଲାଗ୍ସି। ତ ଟେଣ୍ଟ ନେମ୍ରେ ସିଲେକ୍ଟ କଲା ପରେ ଆପଣଙ୍କର ଦେଖୁନ୍, ଇନ ନାଁ ମାନେ ବାହାରିଯିବା। ଆପଣଙ୍କର ନାଁ ମାନେ ବାହାରି ଗଲା ପରେ ଆପଣ ଆପଣଙ୍କର ଯେନ୍ ନାଁ ବି ଅଛେ, ସେ ନାଁଟା ଇନୁ ଆପଣ ବାଛିକରି ଦେଖିପାରିବେ। ତ ଇନ ପୁରା ପୁରି ଫୁଲ୍ ଲିଷ୍ଟ ଆସିଯିବା ନାଁ ମାନଙ୍କର। ତ ଆପଣମାନେ ଇନ ଫୁଲ୍ ନାଁଟା, ଆପଣ ଯେନ୍ ନାଁରେ ଆପଣ ଜାଣିଛନ୍, ସେହି ନାଁର ଯେନ୍ ଚେକ୍ କରୁଛନ୍, ସେହି ନାଁଟା ଇନ ଅଛି କି ନାଇଁନ ଆପଣ ଚେକ୍ କରିପାରିବେ। ଦେଖୁନ୍, ମୁଁ ଇନ ଗୋଟେ ଉଦାହରଣ ଲାଗି ଆପଣଙ୍କୁ ଦେଖାବାର୍ ଲାଗି ଖାଲି ମୁଇଁ ନଉଛେଁ। ତ ଇନ ଦେଖୁନ୍, ତ ତାପରେ ଇନ ଦେଖୁନ୍, ROR front page ଅଛି। ଇନ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା ଶୋ କରବା। ହେଲା, ROR front page ବୋଲିକରି ଗୋଟେ ଅପସନ୍ ଅଛି। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ROR front page ଇ ଜାଗାରେ ଆପଣ ଓକେ କଲା ପରେ ଆପଣଙ୍କର ଇନ ନାଁ ଗାଁ ସବୁ ବାହାରି। ଏଇଟା ହେଉଛି ଫ୍ରଣ୍ଟ ପେଜ୍। ଇନ ଡାଉନଲୋଡ଼୍ କରବାର୍ ଲାଗି ହେଲେ ଇନ ପ୍ରିଣ୍ଟ ଅଛି, ପ୍ରିଣ୍ଟ ନ କ୍ଲିକ୍ କରିବେ। ଯଦି ବ୍ୟାକ୍ ପେଜ୍ ଦେଖବାର ଅଛି ବେଲେ ଆପଣ କାଣା କରିବେ? ROR back page ଲେଖା ହେଇଛି। ଦେଖୁନ୍, ROR back page ଲେଖା ହେଇଛି। ସେ ROR back page ନ କ୍ଲିକ୍ କଲା ପରେ ପାର୍ଚାର ପଚ୍ ସେଟ୍ଟା ଆପଣ ଦେଖିପାରିବେ। ତ ଆପଣ ଯଦି ଡାଉନଲୋଡ଼୍ କରବାର୍ ଲାଗି ଚାହିଁବେ ବା ପ୍ରିଣ୍ଟ କରବାର୍ ଲାଗି ଚାହିଁବେ, ଏଇଟା ଦେଖୁନ୍, ପେଜ୍ ପଛେ ତ କରିପାରିବେ।